ସେମାନେ କେବଳ ଲୋକଙ୍କୁ ଦେଖାଇବା ପାଇଁ କରୁଛନ୍ତି। ମୁଁ ଆଗରୁ କହୁଛି, କଂଗ୍ରେସ ଗୋଟେ ମାତ୍ର ଦଳ ହେଉଛି ବିଜେଡ଼ି ବିଜେପିର ବିକଳ୍ପ ଦଳ। ଏଠି କହୁଛନ୍ତି ଏମାନେ ଅଶ୍ୱିନୀ ବାବୁ ଯେ ରାଜ୍ୟସଭା ଏମ୍ପି ଥିଲେ, ହେଇଛନ୍ତି ବର୍ତ୍ତମାନ ରେଳ ମନ୍ତ୍ରୀ, ଯେତେବେଳେ ସେ ବିଜେପିର ପ୍ରାର୍ଥୀ ହେଲେ ରାଜ୍ୟସଭାରେ ଛିଡ଼ା ହେବା ପାଇଁ, ସେତେବେଳେ ବିଜେଡ଼ି ବାଲା ଭୋଟ ଦେଇକି ତାଙ୍କୁ ପଠେଇଲେ। ତାଙ୍କର ଜଣେ ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀ ଯାଇକରି ବିଜେପି ପାଇଁ ପ୍ରଚାର କରୁଛନ୍ତି ସେ ଓଡ଼ିଆ ଭୋଟର୍ସମାନଙ୍କୁ ଯେ ତୁମେ ଏଠି ବିଜେପିକୁ ଭୋଟ ଦିଅ ବୋଲି। ଏଥିରୁ ଆପଣ ଜାଣିପାରୁନାହାନ୍ତି, ଦୁଇ ଜଣ ପୁରା ଶାସନ କରିଥିଲେ ଏକା ସାଙ୍ଗରେ 2000 2009 ପର୍ଯ୍ୟନ୍ତ। ଲୋକଙ୍କୁ ଦେଖାଣିବା ପାଇଁ ଏସବୁ ନାଟକ କରୁଛନ୍ତି, କିନ୍ତୁ ମିଶିକି ସମସ୍ତେ ଅଛନ୍ତି ଏକା ସାଙ୍ଗରେ। ଏବଂ କଂଗ୍ରେସ ଆସିଗଲେ କାଳେ ଡେଭଲପମେଣ୍ଟ ହେଇଯିବ। କଂଗ୍ରେସ ଆସିଲେ ଯେମିତି ହୀରାକୁଦ ଡ୍ୟାମ୍ କଲା କି କଂଗ୍ରେସ ସମୟରେ, ରାଉରକେଲା ଇସ୍ପାତ କାରଖାନା କଲା କି କଂଗ୍ରେସ ସମୟରେ, ନେଲକୋ କଲା କିଏ କଂଗ୍ରେସ ସମୟରେ, ଡିଫେନ୍ସ ଫ୍ୟାକ୍ଟ୍ରି କଲା କିଏ କଂଗ୍ରେସ ସମୟରେ, ମିକ୍ ଫ୍ୟାକ୍ଟ୍ରି କଲା କି କଂଗ୍ରେସ ସମୟରେ। ଏଇସବୁ ଯେଉଁ ଡେଭଲପମେଣ୍ଟ ଯାକ ହେଉଛି, ସେଟା ସେମାନେ ଆସିଲେ ଡେଭଲପମେଣ୍ଟ ହେବନି। 22 ବର୍ଷ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଦମ ଅଛି, କହିଦେଉନାହାନ୍ତି କେତେଟା ଇଣ୍ଡଷ୍ଟ୍ରି ଏଠିକି ଆସିଛି, କେତେ ଲକ୍ଷ ଯୁବକକୁ ଏଠି ଚାକିରି ଦେଇଛନ୍ତି? ଜମା ନାହିଁ ନା। କେନ୍ଦ୍ର ସରକାର ଯେମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଓଡ଼ିଶାବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ନିୟନ୍ତ୍ରଣ ରଖିଦେବୁ, ସବୁ ମିଥ୍ୟା ପ୍ରତିଶ୍ରୁତି। 8 ବର୍ଷ ହେଇଗଲା, ଏଠି 22 ବର୍ଷ ହେଇଗଲା। ଏମାନେ କେବଳ ନିଜର ସ୍ୱାର୍ଥ ଥିବା ଓଡ଼ିଶାର ଜନସାଧାରଣଙ୍କର ମୌଳିକ ସୁବିଧା ଦେଇପାରୁନାହାନ୍ତି। ପାଣି, ପିଇବାର ପାଣି ଟିକେ ଯଦି ଲୋକମାନଙ୍କୁ ଠିକ୍ ଦେଇ ପାରୁନାହାନ୍ତି। ରାସ୍ତାଘାଟର ଅବସ୍ଥା କହିଲେ ନ ସରେ ସବୁପଟେ। ଏଇସବୁ ଦୁରବସ୍ଥା। ଆଜି ଚାଷୀ ସମସ୍ୟା, ମହିଳାମାନଙ୍କ ସଶକ୍ତିକରଣ ନାଁରେ ତାଙ୍କୁ ଭୋଟ ନେଇ ଲୋଭ ଦେଖେଇକରି ଏପଟେ ସେପଟେ କରି ଭୋଟ ପାଇଁ ସବୁ ରାଜନୀତି କରିବା, ଏସବୁ ଲୋକେ ଜାଣିସାରିଲେଣି। ଲୋକେ ଅତିଷ୍ଠ, ଜନ ଅସନ୍ତୋଷ ବ୍ୟାପିଲାଣି। ସେଥିପାଇଁ କଂଗ୍ରେସ ପ୍ରତି ଏହି ଅଞ୍ଚଳର ସମସ୍ତଙ୍କ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।